ହ୍ୟାଲୋ ଫ୍ରେଣ୍ଡସ୍, ଆଜି forest guard, forester, life stock ବିଷୟରେ ଆଲୋଚନା କରିବା। ଫିଜିକାଲ୍ ଡେଟ୍ ଏତେ ଢିଲେ କାହିଁ ହେଉଛି, ଆଉ ଯେଉଁ କେତେ ମାନେ କେତେଟା ୟୁଟ୍ୟୁବର ବିଷୟରେ କହିବି। ଆଉ ଆଜି ଆଇଆର୍ବିଏସ୍ଏଫ୍ର ଯେଉଁ ହିୟରିଂ ଡେଟ୍ ଥିଲା, ତ ସିଏ ଆସିଥିଲା, ବଟ୍ ମୁଁ ସାମ୍ନାସାମ୍ନି ହେଇପାରିଲାନି। ମୁଁ ତାକୁ ଦେଖୁଥିଲି ଯେ ସାମ୍ନାସାମ୍ନି ହେବ ବୋଲି ମୁଁ ତାକୁ ୱେଟ୍ କରିଥିଲି, ହେଇପାରିଲାନି। ସେ ଆସିଲା, ବଟ୍ ସେ ବାହାରେ ବାହାରେ କଥା ହେଇକି ସେ ପଳେଇଲା, ଯେହେତୁ ହିୟରିଂ ଡେଟ୍ ବି ପଡ଼ିନଥିଲା। ଆଉ ସିଏ କେଡ଼େ ବଡ଼ ମାନେ ହାରାମି ପିଲା ଦେଖ, ଆସିଲା କେଉଁଠୁ? ମୟୂରଭଞ୍ଜରୁ ଆସିଲା, ଗଲା କେଉଁଠି? OSSSC office. ବାଇକ୍ରେ ଆଇଛି ଯେହେତୁ OSSSC office ଗଲା, OSSSC ଅଫିସରୁ ଡାଇରେକ୍ଟ ଏଇଠି। ତ ଖାଲି ତାର ମୋଟିଭ୍ ଥିଲା ଯେ ଭିଡ଼ିଓ ବନେଇବାର ଅଛି। ତମେ ଡିମୋଟିଭ୍ ହୁଅନି, କାହିଁକିନା ଯେଉଁ ସେ କହୁଛନ୍ତି ଯେ ମୁଁ ଅଫିସ୍ ଭିତରକୁ ଯାଇଥିଲି, ମୁଁ କଲ୍ କରିଥିଲି, ଏଇଟା କରିଥିଲି, ସେଇଟା କରିଥିଲି। ତ ସିଏ ତାର ମାନେ ଭ୍ୟୁଜ୍ ପାଇଁ ଆଉ ତାର ପପୁଲାରିଟି ପାଇଁ ସେ କିଛି ବି କରୁଛି। ଏଇଟା ପୁରା ରିଆଲିଟି। ମୁଁ ତାର ଦେଖିଲି, ମାନେ ଆସିଥିଲା ଯେଉଁ OPRB office, ସେ ଭିତରକୁ ବି ଯାଇନି। ସେ କହିଦେଲା ନା କ'ଣ, ମୁଁ ଭିତରକୁ ଯାଇଥିଲି, ମୋତେ ଇଏ ହେଇଥିଲା, ସିଏ ହେଇଥିଲା। ଭିତରକୁ ଯାଇଛି, କାହା ସହିତ ତାକୁ ମିଟ୍ କରିବାକୁ ଦେଇନଥିଲେ। ସେତେବେଳେ କିଏ ନଥିଲେ, SP ବି ନଥିଲେ। ମୁଁ ଡିଟେଲ୍ ମାନେ କହୁଥିଲି ତ, OPRB ଅଫିସରେ ଜାଣିଥିବେ ଭାଇମାନେ ଅଛନ୍ତି, ମୁଁ ଯାଏ ବି ମ୍ୟାକ୍ସିମମ୍ ଟାଇମ୍, ଦେଖୁଥିବେ। ତ ତାର କିଏ ନାହିଁ, ସେ ଭିତରକୁ ଯାଇନି। ଏତେ ଆସିବ, ସେତେ ଆସିବ, ସେ ଯେଉଁ ଗପି ଦେଲା ପୁରା, ମାନେ ପବନ ଯାଜପୁରରେ ଜନ୍ମ ହେବାର ଥିଲା, ସେ ଭୁଲଭାଲେ ମୟୂରଭଞ୍ଜରେ ତାର ଜନ୍ମ ହେଇଯାଇଛି। ତ ତା କଥାକୁ କିଛି ମାଇଣ୍ଡ ନ ନେଇକି କିଛି ଡିପ୍ରେସନକୁ ଯାଅନି। ଏଇଟା ପୁରା ରିଆଲିଟି କଥା କହୁଛି। ସେ ଖାଲି ୟୁଟ୍ୟୁବରେ ତାର ମାଇଲେଜ୍ ବଢ଼ାଇବା ପାଇଁ ସେ ଏଇସବୁ କରୁଛି। ଆଉ କିଛି କୁଜି ନେତା ତା ସାଇଡ଼୍ରେ ଯେହେତୁ ରହିଯାଉଛି, ସେ ଏଇଭଳିଆ କରିଚାଲିଛି। ଆଉ ତୁମର ମାନେ forest guard, forester, livestock inspector ବିଷୟରେ ସେ କିଛି ବି ଏଫର୍ଟ ପଡ଼ିବନି ସେ ଭିଡ଼ିଓରେ। ସେ ଖାଲି ପିଲାଙ୍କୁ ଡରାଇବା ପାଇଁ ଏଇସବୁ କରୁଛି। ଆଉ RI ARI ଯେଉଁ କଥାଟି ବର୍ତ୍ତମାନ ସୁଦ୍ଧା କିଛି ବି ଜଣାପଡ଼ୁନି। ସେ ଅଫିସିଆଲି ଯଦି ଜାଣିପାରିଥାନ୍ତେ, ଯେଉଁମାନେ ଆମର ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି forest guard, forester, livestock inspector selective ପିଲା, ସେମାନେ ତ ଏତେ ଥର ଷ୍ଟ୍ରାଇକ୍ରେ ସେ କିଛି ବି ଜାଣି ଦେଇଥାନ୍ତେ। ଏତେ ପିଲା ଯାଉଛନ୍ତି, 400, 500, 200 ଉପରେ ପିଲା ଯାଉଛନ୍ତି, ସେ ସବୁ ଜାଣିପାରିଥାନ୍ତେ। ତ ସେ ଏକୁଟିଆ ଯାଇ କ'ଣ କରିବ ଭାଇ? ଡିମୋଟିଭ୍ ହୁଅନି। ତ ତା କଥାରେ ବି କିଛି କାମ ଏମିତି ଚାଲୁନି ଯେ ଓଡ଼ିଶାରେ ସେ CM, ମାନେ ସେ ଟାଉଟର କହିବାକୁ ଗଲେ ଟାଉଟରର ବପା, ମାନେ ଏମିତି କ'ଣ କହିବି, କଟକ ତ ଭାଷା ମୋର କ'ଣ ବାହାରୁଛି ଜାଣିତେ, ମାରୁ ଷ୍ଟାର୍ଟ କରିକି କେଉଁଠି ସାରିଥାନ୍ତି। ତ ଯେହେତୁ ସୋସିଆଲ ମିଡ଼ିଆ, ମୁଁ ଏଇସବୁ କହିବାକୁ ଚାହୁଁନି। ତ ସେମାନଙ୍କଠୁ ଦୂରେଇ ରୁହ। ଆଉ ଏଇଟା ମୁଁ ତୁମକୁ କହିଦେଉଛି, ବହୁତ ଜଲ୍ଦି ତୁମର ଫିଜିକାଲ୍ ହେବାକୁ ଯାଉଛି, ତୁମେ ଫିଜିକାଲ୍ କର, ଡିମୋଟିଭ୍ ହୁଅନି। ବହୁତ ସାରା ଧୈର୍ଯ୍ୟ ଧରିକି ରହିଛ, ମାନେ ଭଗବାନ ତୁମକୁ ଏତେ ବି କଷ୍ଟ ଦେବେନି କି ତୁମର କିଛି ଅସୁବିଧା ହେବ। ତୁମର ଜଏନିଂ ବହୁତ ଜଲ୍ଦି ହେଇଯିବ। ତ ସେଇ ହିସାବରେ ତୁମେ ପ୍ରିପେୟାର କରୁଥାଅ। ଆଉ ଯଦି କିଛି ଡାଉଟ୍ ରହୁଛି ଫିଜିକାଲ୍ ଉପରେ, ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।